ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଉ ଅଳ୍ପ ଦିନ ପରେ ହେବ ନେତାଙ୍କ ଭବିଷ୍ୟତ। ଝୁଲା ସରକାର ଜାଣିବା ପରେ ଏବେଠୁ ଚାଲିଛି ଟଣା ଓଟରା। ନବୀନଙ୍କୁ ନିଜ ପାଖକୁ ନେବା ପାଇଁ ବିଜେପି ଓ କଂଗ୍ରେସର କସରତ। କଶ୍ମୀରରେ 3 ଆତଙ୍କବାଦୀଙ୍କୁ ମାରିଲେ ଭାରତୀୟ ସେନା। ଆତଙ୍କବାଦୀଙ୍କ ଗୁଳିରେ ମଧ୍ୟ ଜଣେ ଯବାନ ଶହୀଦ। କଶ୍ମୀର ପୁଲବାମାରେ ଲୁଚିଥିଲେ ଆତଙ୍କବାଦୀ। ଖୋର୍ଦ୍ଧା ଜିଲ୍ଲା ବଡ଼ ସିରେଇପୁର ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ଶାଶୁ ଘର ଲୋକେ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ କଲେ ମୃତକଙ୍କ ପରିବାର। ସେପଟେ ପୋଲିସ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଥାନାରେ ରଖି କରୁଛି ପଚରାଉଚରା। ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ହୃଦୟ ବିଦାରକ ଘଟଣା। ବଜ୍ରପାତରେ ଚାଲିଗଲା ନବବିବାହିତଙ୍କ ଜୀବନ। ଏଭଳି ଘଟଣା ଘଟିବା ପରେ ଚାରିଆଡ଼େ ଶୋକର ଛାୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଜୀବନର ଖୁସି ସାଉଁଟିବା ଆଗରୁ ଲିଭି ଯାଇଛି ନବବିବାହିତଙ୍କ ଦୀପ। ବିବାହ ସୁରୁଖୁରୁରେ ହେଲା, ଭୋଜି ପାଇଁ ମଧ୍ୟ ଆୟୋଜନ ହେଲା, ହେଲେ ପ୍ରକୃତି ସାଜିଲା କାଳ। ପ୍ରକୃତିର ତାଣ୍ଡବ ଲୀଳାରେ ଯାଇଛି ଜୀବନ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଟାଙ୍ଗିରିଆପାଳରେ ନବବିବାହିତ ଜିତେନ୍ଦ୍ର ମୁର୍ମୁଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ନବବିବାହିତ ଜିତେନ୍ଦ୍ର ବିବାହ କରି ଘରକୁ ଫେରିଥିଲେ। ଆଉ ବିବାହ ଭୋଜି ନିଜ ଘରେ ଆୟୋଜନ କରିଥିବା ବେଳେ ସନ୍ଧ୍ୟାରେ ଜୋରସୋରରେ ବଜ୍ରପାତ ହୋଇଥିଲା। ହେଲେ ଏହି ବଜ୍ରପାତ ଜିତେନ୍ଦ୍ରଙ୍କ ଜୀବନ ନେଇଥିଲା। ତେବେ ସେହି ବଜ୍ରପାତରେ 5 ଜଣ ଗୁରୁତର ଆହତ ହୋଇଥିଲେ। ହେଲେ ସମସ୍ତଙ୍କୁ ମେଡିକାଲ ନେବା ବେଳେ ପ୍ରଥମେ ଜିତେନ୍ଦ୍ରଙ୍କର ହିଁ ମୃତ୍ୟୁ ହୋଇଥିଲା। ପରେ ଅନ୍ୟମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନବବିବାହିତଙ୍କ ଜୀବନରେ ଏଭଳି ଦୁଃଖ ଆସିବା ପରେ ପରିବାର ସମେତ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ମେ 19 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ, ଆଉ ଆସନ୍ତା 23 ତାରିଖରେ ପ୍ରକାଶ ପାଇବ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଭୋଟ ଗଣତି ପ୍ରକାଶ ପାଇବା ଆଗରୁ ଏବେଠାରୁ ଚାଲିଛି ଅଙ୍କକଷା। କେନ୍ଦ୍ରରେ ଝୁଲା ସରକାର ହେବା ଏକ ପ୍ରକାର ସ୍ପଷ୍ଟ ହେବା ଚର୍ଚ୍ଚା ହେଉଥିବାରୁ ସମସ୍ତେ ଏବେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଅଣ ବିଜେପି ଓ ଅଣ କଂଗ୍ରେସ ସିଟ୍ ହାତେଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଏଥିରୁ ବାଦ୍ ପଡ଼ିନି ବିଜେଡି। ବିଜେପି ଓ କଂଗ୍ରେସର ମୁଖିଆମାନେ ଏବେ ନବୀନଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ନବୀନଙ୍କୁ ଭେଟିବା ପାଇଁ ଏକ ଚିଠି ଲେଖିଛନ୍ତି। ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ପଛରେ ନାହାନ୍ତି। ସେ ଏବେ ନବୀନଙ୍କୁ ଚାରିଆଡ଼େ ବୁଲି ବୁଲି ପ୍ରଶଂସା କରିଛନ୍ତି। ତେବେ ନବୀନ କେଉଁ ଦଳକୁ ସମର୍ଥନ ଦେବେ, ତାହା ସମୟ ହିଁ କହିବ। Bureau report, DTV Odia. Paschimbanga ନିର୍ବାଚନ ଅଭିଯାନକୁ ନିର୍ଦ୍ଧାରିତ ସମୟର 24 ଘଣ୍ଟା ପୂର୍ବରୁ ନିର୍ବାଚନ କମିଶନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଓଡ଼ିଶା ରାଜ୍ୟ ବିଜେପି ନେତା ସୁରଥ ବିଶ୍ୱାଳ। ସେ କହିଛନ୍ତି ଯେ ଭାରତବର୍ଷରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ମମତା ବାନାର୍ଜୀ। ଯେତେ ଚେଷ୍ଟା କରାଗଲା ଯେ ଅବାଧ ନିରପେକ୍ଷ ନିର୍ବାଚନ କରିବାକୁ, କିନ୍ତୁ ମମତା ବାନାର୍ଜୀ ତାହା କରିବାକୁ ଦେଲେ ନାହିଁ। ବିଜେପିର କଡ଼ା ଭାଷାକୁ ବିରୋଧ କରି ତୃଣମୂଳ କଂଗ୍ରେସର ରାଜ୍ୟ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଯେଉଁ ଦଙ୍ଗା ହେଲା, ତାହା ବିଜେପି ହିଁ କରିଛି। କାରଣ ବିଜେପି ଚାହୁଁଛି ପଶ୍ଚିମବଙ୍ଗର 23ଟି ସିଟ୍ ଅକ୍ତିଆର କରିବାକୁ।
କାଲି ଯେଉଁ ଇସ୍ୟୁଟା ହେଲା, କାଲି ରାତି 9ଟା ବେଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସବୁ କଥା କାଲି ଖୁଲାସା କରିଛନ୍ତି। ଆପଣଙ୍କ ଯେଉଁ ପ୍ରଥମ କୋଶ୍ଚିନ୍ ଆସିଲା, ବର୍ତ୍ତମାନ ଦଙ୍ଗାଟା କିଏ ଦଙ୍ଗା କିଛି ନାହିଁ, ଯେଉଁ ଗଣ୍ଡଗୋଳଟା ହେଉଛି ସେଟା ବିଜେପି ସେଠି କ୍ରିଏଟ୍ କରୁଛି। କ'ଣ ପାଇଁ କ୍ରିଏଟ୍ କରୁଛି? ସିଏ ଯେଉଁ ଗୋଟେ ସୋ କଲ୍ ନିଶା ଧରିଛି ତାକୁ, 23ଟା ସିଟ୍ ଆମେ ସେଠୁ ଅକ୍ତିଆର କରିବୁ। କାହିଁକି? ଯେଉଁ ଡବଲ ଇଞ୍ଜିନ୍ର ସରକାର ମୋଦି କହୁଥିଲେ, ଯେଉଁ ତାଙ୍କର 15ଟା ଷ୍ଟେଟ୍ର ଡବଲ ଇଞ୍ଜିନ୍ ଅଛି, ସେ ଜାଗାରେ ସେମାନେ ଫେଲ୍ ମାରୁଛନ୍ତି। ୟୁପିରେ ବର୍ତ୍ତମାନ ତାଙ୍କ ସ୍ଥିତି ବହୁତ ଖରାପ ଅଛି। ତେଣୁ ୟୁପିରେ ଯଦି ଖରାପ ଅଛି, ସରକାର କରିବାକୁ ହେଲେ ତାର ଭରଣା କରିବା ପାଇଁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦୁଇଟାକୁ ଟାର୍ଗେଟ୍ କଲା ବିଜେପି ଲାଷ୍ଟ 5 ଇୟର୍ସ ହେଲା।
ବିଜେପି ଯେଉଁ 15ଟି ରାଜ୍ୟରେ ଅଛି, ସେଠାରେ ତାର ସ୍ଥିତି ଠିକ୍ ନାହିଁ। ତେଣୁ ବିଜେପିର ଆଖି ବର୍ତ୍ତମାନ ଓଡ଼ିଶା ଓ ପଶ୍ଚିମବଙ୍ଗରେ ରହିଛି ଏବଂ ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥାକୁ ଧୂଳିସାତ କରିବାକୁ ଚାହୁଁଛନ୍ତି, ମମତା ବାନାର୍ଜୀ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେଥିପାଇଁ ସେମାନେ ମମତା ବାନାର୍ଜୀଙ୍କୁ ଏଭଳି କହୁଥିବା କହିଛନ୍ତି ଶ୍ରୀ ପାଢ଼ୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମ୍ମୁ କାଶ୍ମୀରର ପୁଲବାମା ଅନ୍ତର୍ଗତ ଡାଲିପୋରା ଅଞ୍ଚଳରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାରତର ଜଣେ ସେନା ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଲୁଚିଥିବା ଖବର ପାଇବା ପରେ ସେନା ପକ୍ଷରୁ ଆକ୍ରମଣ ହୋଇଥିଲା।
ପରେ ଆତଙ୍କବାଦୀମାନେ ପାଲଟା ଗୁଳି ଚାଳନା କରିଥିଲେ। ସେନା ଗୁଳିରେ 3 ଜଣ ଟଳିଥିଲେ। ହେଲେ ଆତଙ୍କବାଦୀଙ୍କ ସହ ଗୁଳିଚାଳନା ବେଳେ ଜଣେ ସେନା ଶହୀଦ ହୋଇଥିଲେ ଓ 2 ଜଣ ଆହତ ହୋଇଥିଲେ। ଆହତ ସେନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ପୋଲିସ ଜୋରଦାର ତଲାସ ଆରମ୍ଭ କରିଛି। ତେବେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ପ୍ରଥମେ ଆତଙ୍କବାଦୀ ଆହତ ହୋଇଥିଲେ। ହେଲେ ପରେ ପୁଣି ସେନାଧ୍ୟକ୍ଷଙ୍କୁ ଗୁଳିମାଡ଼ ହେବା ପରେ ଆତଙ୍କବାଦୀ ଟଳିଥିଲେ। Bureau report, DTV Odia. Balasore ଜିଲ୍ଲା ଜଳେଶ୍ୱରରେ ସାନି ମତଦାନ ହେବ। ଆସନ୍ତା 19 ତାରିଖରେ 187 ଓ 189 ନମ୍ବର ବୁଥରେ ସାନି ମତଦାନ ହେବ। ଏଥିରେ 2066 ଜଣ ମତଦାତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୁଥ୍ କ୍ୟାପଚର ଅଭିଯୋଗ ଆସିବା ପରେ ନିର୍ବାଚନ ଅଧିକାରୀ ସାନି ମତଦାନ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ 2066 ଜଣ ଭୋଟର ଥିବାରୁ ପୁଣି ଥରେ ଜଳେଶ୍ୱରରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବଡ଼ ସିରେଇପୁର ଗାଁରେ ସ୍ତ୍ରୀକୁ ବିଷ ପିଆଇ ସ୍ୱାମୀ ହତ୍ୟା କରିଛି ବୋଲି ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ଅଭିଯୁକ୍ତ ସମେତ ପରିବାରର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧା ଜିଲ୍ଲା ବଡ଼ ସିରେଇପୁର ଗାଁର ନିତ୍ୟାନନ୍ଦ ମହାନ୍ତି ଗାୟତ୍ରୀ ମହାନ୍ତିଙ୍କୁ ବିବାହ କରିଥିଲେ। ହେଲେ ବାହାଘରର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୌତୁକ ପାଇଁ ସବୁବେଳେ ଗାୟତ୍ରୀ ମାଡ଼ ଖାଉଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ନିତ୍ୟାନନ୍ଦ ଗାୟତ୍ରୀଙ୍କୁ ନିଜ ମାମୁଁ ଘରେ କିଛି ଦିନ ପାଇଁ ରଖିଥିଲା। ସେଠାରେ ହଠାତ୍ ରାତିରେ ଗାୟତ୍ରୀ ବିଷ ଖାଇଦେଇଛି ବୋଲି କୁହାଯାଇଥିଲା। ତେବେ ଗାୟତ୍ରୀକୁ ଶାଶୁଘର ଲୋକେ ମିଶିକରି ବିଷ ପିଆଇ ଦେଇଛନ୍ତି ବୋଲି ଗାୟତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାଲି 9ଟା 9:30 ରାତିରେ ଇଏ ଝିଅ ବି ଆସିଥିଲା। ଇଏ ଝିଅଟା ମା ବି ବାରମ୍ବାର କହୁଛି କ'ଣ ହେଇଛି, ତୁ ସତ କଥା କହିଦେ। ଇଏ ଯେହେତୁ ତାକୁ ଟର୍ଚର ଦିଆହେଇଛି, ସ୍ୱାମୀ ଟର୍ଚର ଦେଇଛି, ଶାଶୁ ବି ଟର୍ଚର ଦେଇଛି, କହିଲେ ମାରିଦେବୁ। ଝିଅଟା କିଛି ବି କହିଲାନି। ମୁଁ ବାରମ୍ବାର ପଚାରିଲି କ'ଣ ହେଇଛି, ନା ନାଇଁ ସ୍ୱାମୀ କିଛି କହିନି, ଆଉ ମୋତେ ଶାଶୁ କିଛି କହନ୍ତି। ସାର୍ ବି ନିଜେ ହେଉଛି ପଚାରିଲେ କ'ଣ ସତ କଥା କୁହ। ଝିଅଟା ବି କିଛି କହିବାକୁ ନାରାଜ, କାହା ଯାହାକି ତାକୁ ଟର୍ଚର ଦିଆହେଇଛି, ଧମକ ଦିଆହେଇଛି, ତୁ କିଛି କହିବୁନୁ।
ଡିମାଣ୍ଡଟା 2 ମାସ ତଳେ ମୁଁ ଦେଇଛି, ବୋଲେ ଦୋଳ ପୂର୍ଣ୍ଣିମା ଥିଲା 10 ଦିନ ମୁଁ ଡିମାଣ୍ଡ ଦେଇଛି 90,000 ଟଙ୍କା। ଏବେ 2 ମାସ ହେଇକି 3 ମାସ ଚାଲିଲା। ଆଉ ଏବେ ଯେଉଁ 14/5/2019ରେ ମୋ ଝିଅକୁ କହିଲେ ଯେ ଖଟ ସିନ୍ଦୁକ ଆଣେ। ମୋ ଝିଅ କହିଲା ମୋ ବହୁତ ହଇରାଣ ହେଉଛି, ଏବେ ତ 90,000 ଟଙ୍କା ଦେଇଛି, ଆଉ ବହୁତ କହିକି ମୁଁ କହିକି ଯାଇକି ତାଙ୍କ ଘରେ ଆସିଥିଲି ତ 2 ମାସରୁ 1.5 ମାସରୁ 2 ମାସ ଭିତରେ ଦେବି ବୋଲି। ଆଉ ମୋ ବୋଉ ତ କହିଦେଇକି ଯାଇଛି ଦବ 2 ମାସରୁ 1.5 ମାସ ଭିତରେ। ଆଉ ମୁଁ ଏଇନେ କେଉଁଠି ବୋଉକୁ କହିବି, ବୋଉ ଦବ।
ସେପଟେ ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନିତ୍ୟାନନ୍ଦଙ୍କୁ ଅଟକ ରଖିବା ସହ ପରିବାରର 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଡାଲିପୋଡ଼ା ରେଞ୍ଜ ମାଛପଗି ଗାଁ ପଶୁପତି ଫାର୍ମ ନିକଟରୁ ଏକ ଅଣ୍ଡିରା ହାତୀର ମୃତଦେହ ଜବତ ହୋଇଛି। ହାତୀଟି ଜନ୍ମ ହେବା ପରେ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ରାତିରେ ପେଟ୍ରୋଲିଂ କରୁଥିବା ବେଳେ ହାତୀମାନଙ୍କର ଗର୍ଜନ ଶୁଣି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ହାତୀ ଶାବକକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ମିଳିଥିଲା। ପ୍ରାୟ 20ଟି ହାତୀ ସେହି ହାତୀ ଛୁଆକୁ ଘେରି କରି ରହିଥିଲେ। ହାତୀମାନଙ୍କୁ ଘଉଡ଼ାଇ ହାତୀ ଶାବକକୁ ଦେଖିବା ବେଳେ ହାତୀର ମୃତ୍ୟୁ ହୋଇସାରିଥିଲା।
କାଲି ଆମେ ରାତି ସାରା ଜଏଣ୍ଟ ପେଟ୍ରୋଲିଂ ଚାଲିଥିଲା। ସଫା ସେକ୍ସନ ଏବଂ ମଙ୍ଗରାଜପୁର ସେକ୍ସନର ଷ୍ଟାଫ୍ ମାନେ ଜଏଣ୍ଟ ପେଟ୍ରୋଲିଂ କରୁଥିଲେ। ଠିକ୍ ରାତି 4ଟା ବେଳେ ଖବର ପାଇଲୁ ଯେ ସେପଟୁ ଯେତେବେଳେ ହାତୀ ପାହାଡ଼ ତଳକୁ ଖସିଲେ, ସେତେବେଳେ ଖବର ପାଇଲୁ ଯେ ହାତୀ ଗର୍ଜନ କରୁଛନ୍ତି ଗୋଟେ ଜାଗାରେ। ସେଠି ଯାଇକି ଦେଖିଲୁ ହାତୀ ଛୁଆଟେ ମରିକି ପଡ଼ିଛି ଏବଂ କିଛି ବାଟ ଗଲା ପରେ ଦେଖିଲୁ ଯେ ପାଣି ପଡ଼ିଛି ଏବଂ ରକ୍ତ ପଡ଼ିଛି। ଯାହା ଜଣାପଡ଼ୁଛି ସେ ହାତୀ ଛୁଆଟି ଆଇଦର ଜନ୍ମ କଲା ପରେ ମରିଯାଇପାରେ କିମ୍ବା 7-8 ଦିନର ହେଇଥିବ, ସେ ଦଳା ଚକଟାରେ ମରିଯାଇଥାଇପାରେ।
ହାତୀ ଶାବକଟି ଜନ୍ମ ହେବା ପରେ ମୃତ୍ୟୁ ହୋଇଥିବା ବନ ବିଭାଗ ଅନୁମାନ କରୁଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀର ପ୍ରକୃତ ମୃତ୍ୟୁର କାରଣ କ'ଣ ଜଣାପଡ଼ିବ ବୋଲି କୁହାଯାଇଛି। ଟାଙ୍ଗୀରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତ ଦୁର୍ଗାପୁର ଗାଁରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଦୁର୍ଗାପୁର ଗାଁର ମାଜିରା ମୁଣ୍ଡା ସକାଳେ ସାଇକେଲରେ ଯାଉଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ମାଜରାଙ୍କୁ ଗୁରୁତର ଅବସ୍ଥାରେ ଝୁମ୍ପୁରା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାଇନନ୍ଦପୁର ଗାଁରେ ମାଙ୍ଗାନିଜ ବୋଝେଇ ଟିପର ଗାଡ଼ିକୁ ଜବତ କରିଛି ପୋଲିସ।
ରାତିରେ ପାଟ୍ରୋଲିଂ ଚାଲୁଥିବା ବେଳେ ଗାଡ଼ିକୁ ଜବତ ହୋଇଥିଲା। ଚୋରା ମାଙ୍ଗାନିଜ ନେଇ ମୁଖ୍ୟ ରାସ୍ତାକୁ ଗାଡ଼ିଟି ଯିବାବେଳେ ପୋଲିସ ଖବର ପାଇଥିଲା। ଏହି ସମୟରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିବା ବେଳେ ଗାଡ଼ିଟି ଜବତ ହୋଇଥିଲା। ହେଲେ ପୋଲିସ ଚଢ଼ାଉ ଦେଖି ଗାଡ଼ି ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ। ତେବେ ଗାଡ଼ିରେ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ମାଙ୍ଗାନିଜ ଚାଲାଣ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋମଳମତି ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ସରକାର ପ୍ରତି ଗାଁରେ କରିଥିଲେ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଜଳେଶ୍ୱରରେ ବହୁତ ଅଙ୍ଗନବାଡ଼ିରେ ଏବେ ତାଲା ଝୁଲୁଛି। ନା ସେଠାକୁ କେହି ଶିଶୁ ଆସୁଛନ୍ତି, ନା ଶିକ୍ଷକ। ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଅଘୋଷିତ ଛୁଟି କରାଯାଇଛି। ଏପରିକି ଛୁଟି କାହା ସ୍ୱାର୍ଥରେ ବୋଲି ପଚାରିବାରୁ ଓଲଟା ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି।
କହୁଛି ମୁଁ ଯେ ଛୁଆକୁ ମୁଁ ପଚାରୁଛି ପିଅନକୁ ଯେ ଆଜି ଅଙ୍ଗନବାଡ଼ି ପାଠପଢ଼ା ହେଉଛି ନା? ନା, କେହି ଛୁଆ ଆସିନି। ମୁଁ କିସ କରିବି?
ଛୁଟି ପଡ଼ିଛି ନା?
ଛୁଟି ବୋଲି ପରଦିନ ଶୁଣୁଥିଲେ, 15 ଦିନ ଛୁଟି ପଡ଼ିଛି ଏ ଗରମ ପାଇଁ।
ତ ଜାଣିନି, ବାକି ସ୍କୁଲ ତରଫରୁ ଯେଉଁ ଛୁଟି ରହିଛି, ସେ ଛୁଟି ପାଇଁ ଆମେ ଭାବିଛୁ ଏଠାରେ ବନ୍ଦ ଅଛି ସ୍କୁଲ। କିନ୍ତୁ ଆମେ ଜାଣିପାରୁଛେ ଯେ ଏଟା ବନ୍ଦ ଅଛି କି ନାହିଁ ଆମେ ଜାଣିନି। ସଠିକଟା ସରକାରୀ ଘୋଷଣା ଅଛି କି ନାହିଁ ଏତିକି ମୁଁ ଜାଣିନି।
ସେପଟେ ଏହି ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳ ହିଁ ଜୀବନ। ହେଲେ ଖରାଦିନେ ପାଣି ମୁନ୍ଦାଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ପାଣି ନ ପାଇବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ଝାଡ଼କୁମାରୀ ଗାଁରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କଳାହାଣ୍ଡି ନବରଙ୍ଗପୁର ରାସ୍ତାକୁ ପାଣି ଦେବା ଦାବିରେ ଲୋକେ ଅବରୋଧ କରିଛନ୍ତି। ଝାଡ଼କୁସୁମୀ ଗାଁରେ ଦୀର୍ଘ ଦିନ ହେଲା ପାନୀୟ ଜଳର ସମସ୍ୟା ଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ଏ ବାବଦରେ ଯାହାକୁ କହିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ଲୋକେ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରାଯିବା ପରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ପରେ ବିଡିଓ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଝାଡ଼କୁସୁମୀ ଗାଁର ବହୁତ ଦିନର ଡିମାଣ୍ଡ ଅଛି ଯେ ୱାଟର ସପ୍ଲାଇ ଯେଉଁ କରାଯାଇଛି ମାଟିଗୁଡ଼ାରୁ ପାଣି ଆସୁନାହିଁ ସବୁବେଳେ। ସେଥିପାଇଁ ଡିମାଣ୍ଡ କରିଥିଲେ ଯେ ଆମର ସବୁବେଳେ ସେମିତି ପାଣି ଯୋଗାଣ ହେବ, ତା ପାଇଁ ବ୍ୟବସ୍ଥା କରାଯାଉ। କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ବିଡ଼ିଓ ଶୁଣୁନାହାନ୍ତି କୌଣସି କଥା, ମାନେ ଆମର ଯେ ବି ଶୁଣୁନାହାନ୍ତି ଯେ ଆମର ୱାଟର ସପ୍ଲାଇର। ସେଥିପାଇଁ ଲୋକମାନେ ଗୋଟେ ଲିଖିତ ଦେଇଥିଲେ 7 ଦିନ ଆଗରୁ, ଯଦି 7 ଦିନ ଆମର ସମସ୍ୟା ସମାଧାନ ନ ହେବ, ପାଣିର ସମସ୍ୟା, ରାସ୍ତା କହିଥିଲେ।
ଯେ ଉତ୍କଟ ପାଣିର ସମସ୍ୟା ଦେଖାଦେବାରୁ ଝାଡ଼କୁସି ଗାଁର ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ, ସେମାନେ ଇଏ ୟୁଟେନ୍ସିଲ୍ ଧରିକି ରାସ୍ତାରୋକ କରିଥିଲେ। 4-5 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଆଉ ସେମାନଙ୍କୁ ପାଣିର ବହୁତ ଅସୁବିଧା ହେଉଛି, ପାଣି ଯୋଗାଇ ଦିଆଯାଇ ପାରୁନାହିଁ। ସେଥିପାଇଁ ସେମାନେ 4-5 ଘଣ୍ଟା ଧରିକି ଏଠାରେ ନ୍ୟାସନାଲ୍ ହାଇୱେକୁ ରୋକ କରିଥିଲେ।
ପାଣି ପାଇଁ ବେଶୀ ଅସୁବିଧା। ଆମର ଗାଁରେ ପାଣି ମିଳୁନାହିଁ। ରାସ୍ତାଘାଟ ବି ଭଲ ନାହିଁ, ରାସ୍ତା ବି ଭଲ ନାହିଁ ଆମର ଗାଁରେ। ତେବେ ଆମର ଗାଁ ରାସ୍ତା ଭଲ ହଉ, ପାଣି ବି ମିଳୁ। ତ ଆମେ 3ଟା ରାତି ଉଠୁଛୁ, ପାଣି ଯାଉଛୁ। ଆମକୁ କିଏ ଥିଲେ ବି ଟାଣି ନି କରି ଯୋଉଟା କଲେ ବି କିଏ ଆହା ବୋଲବା ଲୋକ ନାହିଁ। ଆମର ଗାଁରେ ବୋରୱେଲ ଗୋଟେ ଦରକାର, ଆମକୁ ପାଣି ନିହାତି ଦରକାର ଆମର ଗାଁରେ।
ତେବେ ଆଗାମୀ ଦିନରେ ଯଦି ପାଣି ସମସ୍ୟାର ସମାଧାନ ନ ହୁଏ, ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ତୁଷାର ମୋହନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଲୀଳା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସେହିପରି ଉପଜିଲ୍ଲାପାଳଙ୍କ ଅଫିସ ରାସ୍ତାରେ ମଧ୍ୟ ଗଛ ପଡ଼ିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କାଳବୈଶାଖୀ ହଠାତ୍ ଏପରି ରୂପ ନେଇଥିଲା ଯେ କେହି କିଛି ବୁଝିବା ଆଗରୁ ଜୋରସୋରରେ ବର୍ଷା ଓ ପବନ ହୋଇଥିଲା। ପରେ ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିଲା। କାଳବୈଶାଖୀ ପରେ ଅଗ୍ନିଶମ ବାହିନୀ ରାସ୍ତାରୁ ଗଛ କାଟି ସଫା କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହସନପୁର ଟୋଲଗେଟ୍ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 2 ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଶିଳନ୍ଦୀ ଗାଁର କଳାକାର ଜେନା ନିଜ ସ୍ତ୍ରୀକୁ ଧରି ବାଇକ୍ରେ ଯାଉଥିଲେ। ହେଲେ ବାଇକ୍ଟି କଲଭର୍ଟକୁ ଧକ୍କା ଦେବାରୁ ଉଭୟେ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଚିକିତ୍ସାଳୟରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 10 ନମ୍ବର ୱାର୍ଡର ଧ୍ୱଜା ମଲ୍ଲିକଙ୍କ ଘରେ ବଜ୍ରପାତ। ଏଥିରେ 3 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ମୃତ ଯୁବକ ଜଣକ ହେଲେ ଖୁଣ୍ଟବାଟି ଗାଁର ଶରତ ଚନ୍ଦ୍ର ଦେହୁରୀ। ଶରତ ତାଳଚେର ସ୍ଥିତ ନିଜ ଗ୍ୟାରେଜରୁ କାମ ସାରି ଫେରୁଥିବା ବେଳେ ଏକ ଖୁଣ୍ଟ ସହ ବାଇକ୍ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧୀରେ ଧୀରେ ବଦଳୁଛି ଓଡ଼ିଶାର ପାଣିପାଗ। କେଉଁଠି ବର୍ଷା ତ ଆଉ କେଉଁଠି ହେଉଛି ପ୍ରବଳ ବର୍ଷା। ତେବେ ରାଜ୍ୟର କେତେକ ସ୍ଥାନରେ ବଜ୍ରପାତ ହେବ ବୋଲି କହିଛି ପାଣିପାଗ ବିଭାଗ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ହେବ। ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଦୁଇଟି ସ୍ଥାନରେ ବଜ୍ରପାତର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ଯାଜପୁର, କଟକ, ଗଜପତି ଓ ଗଞ୍ଜାମରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ବଜ୍ରପାତର ସୂଚନା ରହିଛି ବୋଲି ଗଣମାଧ୍ୟମକୁ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ। ରାଜ୍ୟର ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ। ଗତ 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସୋନପୁରରେ 43 ଡିଗ୍ରୀ, ବଲାଙ୍ଗୀରରେ 43.1, ସମ୍ବଲପୁରରେ 42.4, ଭବାନୀପାଟଣାରେ 41 ଡିଗ୍ରୀ, ହୀରାକୁଦରେ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରହିଛି। ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁବାକୁ ଥିବା ବେଳେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।
अभी अगला 24 आवर्स में उड़ीसा में thunderstorm activity specially coastal area में और इंटीरियर उड़ीसा में भी थंडरस्टॉर्म एक्टिविटी होने का चांसेस है, ठीक है। कोस्टल नॉर्थ साउथ कोस्टल में आपका at a few places, north coastal में भी और इंटीरियर में एक दो जगह में थंडरस्टॉर्म एक्टिविटी का चांसेस है। Thunderstorm, lightning, gusty winds Mayurbhanj, Keonjhar, Balasore, Bhadrak, Dhenkanal, coastal Orissa का मोस्ट ऑफ the districts में, साउथ में गजपति, गंजाम, नॉर्थ में जाजपुर, भद्रक, कटक, केंद्रपाड़ा, बालासोर और इंटीरियर का मयूरभंज, केओंझर, ढेनकनाल, कंधमाल, कोरापुट, मलकानगिरी, इसमें थंडरस्टॉर्म एक्टिविटी होने का चांसेस है।
କେରଳ ଭଳି ଓଡ଼ିଶାରେ ମଧ୍ୟ ସାମାନ୍ୟ ବିଳମ୍ବରେ ମୌସୁମୀ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଗଣମାଧ୍ୟମକୁ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର ଠାକୁରମୁଣ୍ଡାରେ ସର୍ବାଧିକ 53 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ ଅଳ୍ପ ଦିନ ପରେ ହେବ ନେତାଙ୍କ ଭବିଷ୍ୟତ। ଝୁଲା ସରକାର ଜାଣିବା ପରେ ଏବେଠୁ ଚାଲିଛି ଟଣା ଓଟରା। ନବୀନଙ୍କୁ ନିଜ ପାଖକୁ ନେବା ପାଇଁ ବିଜେପି ଓ କଂଗ୍ରେସର କସରତ। କଶ୍ମୀରରେ 3 ଆତଙ୍କବାଦୀଙ୍କୁ ମାରିଲେ ଭାରତୀୟ ସେନା। ଆତଙ୍କବାଦୀଙ୍କ ଗୁଳିରେ ମଧ୍ୟ ଜଣେ ଯବାନ ଶହୀଦ। କଶ୍ମୀର ପୁଲବାମାରେ ଲୁଚିଥିଲେ ଆତଙ୍କବାଦୀ। ଖୋର୍ଦ୍ଧା ଜିଲ୍ଲା ବଡ଼ ସିରେଇପୁର ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ଶାଶୁ ଘର ଲୋକେ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ କଲେ ମୃତକଙ୍କ ପରିବାର। ସେପଟେ ପୋଲିସ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଥାନାରେ ରଖି କରୁଛି ପଚରାଉଚରା। ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ହୃଦୟ ବିଦାରକ ଘଟଣା। ବଜ୍ରପାତରେ ଚାଲିଗଲା ନବବିବାହିତଙ୍କ ଜୀବନ। ଏଭଳି ଘଟଣା ଘଟିବା ପରେ ଚାରିଆଡ଼େ ଶୋକର ଛାୟା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।